ଦ୍ଵିତୀୟ ବିବାହ। ମୋର ଏମିତି ନିଷ୍ପତ୍ତିରେ ପରିବାରଠୁ ବନ୍ଧୁବାନ୍ଧବ ଯାଏଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେ ବୁଝାଇଲେ ମୁଁ ସେଥିରୁ ଓହରିଲିନି ଟିକେ ବି। ସତ କହିବାକୁ ଗଲେ ସେ ମୋ ମନ ମୁତାବକ ଝିଅଟିଏ ଥିଲା। ମୁହଁରେ ନା ଥିଲା ମେକଅପ୍, ନା ଥିଲା ଓଠରେ ଲିପଷ୍ଟିକ୍। ଶାଢ଼ୀଟେ ପିନ୍ଧିଥିଲା, ଗୋଟେ ସାଧା ସୂତା ଶାଢ଼ୀଟେ। ସତରେ ଏମିତିକା ସାଧାସିଧା ଝିଅମାନେ ମୋର ବହୁତ ପସନ୍ଦ। ବାପା, ମଉସା, ମାମୁଁ, ଭିଣେଇ ଭାଇ ଯାଇଥିଲେ ଦେଖିବାକୁ। ଝିଅଟି ମାଟ୍ରିକ ପାସ୍ କରିଛି, ଟେଲରିଂ ଶିଖିଛି। ତା' ସହ ଘରକରଣା କାମ ସବୁରେ ନିପୁଣ। ଝିଅ ଘର ଦୁଇ ବଖରା କୋଠା ଆଜବେଷ୍ଟସ ଘର କରିଛନ୍ତି। ତା' ସହ ପୁରୁଣା ଖଞ୍ଜା ଚାଳଘର ବି ଅଛି। ମଉସା ତାଙ୍କ ମୋବାଇଲରେ ଫଟୋ ଉଠେଇ ଯେତେବେଳେ ହ୍ୱାଟ୍ସଆପରେ ଛାଡ଼ିଲେ, ସତରେ ସେ ଝିଅଟିକୁ ଦେଖି ମୁଁ ମୋହିତ ହୋଇଗଲି। ଯେତେ ପିଲାଙ୍କ ଫଟୋ ଆସିଥିଲା, ସମସ୍ତଙ୍କଠୁ ଏ ଝିଅଟି କାହିଁକି କେଜାଣି ମୋତେ ଅଧିକ ଭଲ ଲାଗିଲା। କିନ୍ତୁ ମୁଁ ଜାଣିନଥିଲି ତା'ର ଏମିତି ଗୋଟେ ଅତୀତ ଥିବ ବୋଲି, ଯାହାକୁ ଶୁଣିଲେ ଆମ ପରିବାରଙ୍କ ମନରେ ଅସନ୍ତୋଷର କଳା ବାଦଲ ଘୋଟିଯିବ। ହଁ, ସେକଥା ଜାଣିବା ପରେ ସମସ୍ତେ ଝିଅଟିକୁ ନାକ ଟେକିଲେ। ସବୁ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଜରିଆରେ ତଥ୍ୟ ସଂଗ୍ରହ କଲେ। ହେଲେ ଶେଷରେ କ'ଣ ସତ କଥାଟା ଜଣାପଡ଼ିଲା। ହେଲେ ମୁଁ ସେ ଝିଅ ବିଷୟରେ ଭାବୁଥିଲି, ଏଥିରେ ସେ ଝିଅର ଭୁଲ କ'ଣ? ସେ ତା' କଅଁଳ ବୟସକୁ କ'ଣ ଏମିତି ଜାଳି ଜାଳି ସାରିଦେବ? ବାହାଘର ହେବ ହେବ ବୋଲି ମୁଣ୍ଡ ଖରାପ ହୋଇସାରିଥିଲା ସତରେ। 20-30 ଥର ବାପା ସେ ପଣ୍ଡିତ ପାଖକୁ ଦୌଡ଼ିବା ପରେ ଶେଷରେ ନାହାକ ସ୍ଥିର କଥା କହିଥିଲା, ଆଗକୁ ପାଖେଇ ଆସୁଛି, ବ୍ୟସ୍ତ ହୁଅନା, ଖୁବ୍ ଶୀଘ୍ର ହେବାର ଲକ୍ଷଣ ଦେଖାଯାଉଛି। ଏବେ ଏଇ ନିକଟ ଅତୀତରେ ନିଶ୍ଚୟ ଯୋଗ ଅଛି, ବାହାଘର ହୋଇଯିବ। ବାପା ନିଶ୍ଚିନ୍ତ ହେଲେ। ବାଙ୍ଗାଲୋରରେ ଥିଲି। ବାହାଘର ପାଇଁ ପୂର୍ବରୁ ଅଣ୍ଟା ଭିଡ଼ୁଥିଲେ ବାପା। ଗୋଟେ ଝିଅ ଫାଇନାଲ ହେଲା। ବାପାଙ୍କର ବାରମ୍ବାର ଫୋନ୍ କଲ୍, ଆରେ ଜଲଦି ଆସେ, ତୁ ଆସିଲେ ସିନା କଥା ଆଗକୁ ବଢ଼ିବ। ଯେମିତି ହେଲେ ଏଇ ବର୍ଷ ଶେଷ ହେବ ବାହାଘରଟା। ବୟସ ଆସି କେତେ ହେଲାଣି, ଏଥର ବାହା ନହେଲେ ପୁଣି ଯାଇ 8 ମାସ ପରେ। ତେଣୁ ଡେରି ନକରି ଭଲ ମନ୍ଦ କରି ତୁ ଜଲଦି ଚାଲିଆ। ହଁ, ସେମିତିରେ ବି ବାପା କ'ଣ କମ୍ ଦୌଡ଼ିଛନ୍ତି? କେତେ କେତେ ଜାଗା ପର ଗାଡ଼ିରେ ତେଲ ପକାଇ ୟାକୁ ତାକୁ ଖୋସାମତି କରି କମ୍ ହୀନସ୍ତା ହୋଇଛନ୍ତି? ଝିଅ ଦେଖିବା ନୁହେଁ ତ ମୋତେ ଲାଗେ ବାପା ଯେମିତି ଗୋଟେ ଗଡ଼ ଜିତିବା ପାଇଁ ଯାଉଛନ୍ତି। କୋଉଠି ଝିଅ ମୋଟି ତ ଆଉ କୋଉଠି ଅସୁନ୍ଦରୀ, ଆଉ କୋଉଠି ଝିଅ ମନକୁ ଗଲା ବେଳକୁ ସେମାନେ ମୋତେ ନାପସନ୍ଦ କଲେଣି ତ ପୁଣି ଆମ ଘରକୁ। ଆଉ କୋଉଠି ଉଭୟଙ୍କ ପଟୁ ଦେଖାଦେଖି ସବୁ ସରି ବି କଥା ଆଗକୁ ବଢ଼ିଲା ବେଳକୁ ଠିକ୍ ଶେଷ ବେଳକୁ ଆଉ କୋଉଠି ଭଲ ପ୍ରସ୍ତାବଟେ ଦେଖି ସେମାନେ ଆମକୁ ଧୋକା ଦିଅନ୍ତି। ମୋତେ ସତରେ ଭାରି ଚିଡ଼ି ଚିଡ଼ି ଲାଗୁଥାଏ ଏସବୁରେ। ବାହାଘର ପାଇଁ କେତେ ହୀନସ୍ତା ସତେ! ଗୋଟେ ସୁନ୍ଦୁରିଆ ଝିଅକୁ ପଟେଇ ପାଟେଇ ବାହା ହୋଇଯିବା କାମ ସଫା। ସବୁ ଟେନସନ୍ ଝିଞ୍ଝଟରୁ ମୁକ୍ତି। ଆଉ ଏତେ ଧାଁ ଧପଡ଼ କରିବାକୁ ପଡ଼ିବନି କି ଅଯଥା କାମଧନ୍ଦା ବନ୍ଦ ବି ହେବନି। ସିଧା ଭଲ ପାଉଥିବା ଝିଅ କଥା ଘରେ କହି ବାହା ହୋଇପଡ଼ିବା, କଥା ସରିଲା। ହଠାତ୍ ଦିନେ ଭଦ୍ରଲୋକ ଗୋଟେ ପ୍ରସ୍ତାବ ଆଣିଦେଲେ। ମଧ୍ୟବିତ୍ତ ପରିବାର, ବଡ଼ ଭଉଣୀ ବାହାଘର ସରିଯାଇଛି। ଇଏ 2 ନମ୍ବର। ତା' ତଳେ ଆଉ ଗୋଟେ ଭଉଣୀ ଆଉ ଗୋଟେ ସାନ ଭାଇ ବି ଅଛି। ପ୍ରସ୍ତାବଟି କିଛି ମନ୍ଦ ନୁହେଁ। ବାପା ସେ ଭଦ୍ରଲୋକଙ୍କୁ କହିଦେଲେ, ତାଙ୍କୁ ଯାଇ କହିଦିଅ ଆମେ ଆସିବୁ ଏଇ ସୋମବାର ଦେଖିବାକୁ। ଦେଖିବାକୁ ଗଲେ ବି। ସବୁ ଭଲ, ଆମ ପରିବାରକୁ ଏକଦମ ଖାପ ଖାଉଥିବା ପରିବାର ଆଉ ଝିଅ। କିନ୍ତୁ କିଛିଦିନ ପରେ ତା' ବିଷୟରେ ବନ୍ଧୁବାନ୍ଧବ, ଚିହ୍ନା ପରିଚିତ ମାଧ୍ୟମରେ ବୁଝିବା ବେଳକୁ ଯାହା ଜଣାପଡ଼ିଲା, ବାପା ସିଧା ମନା କରିଦେଲେ। ଖାଲି ବାପା ନୁହେଁ, ଆମର ସମସ୍ତ ବନ୍ଧୁବାନ୍ଧବ ମନା। କାହିଁକି କେଜାଣି ସେ ଝିଅଟି ପ୍ରତି ମୋର ଦୟା ଆସିଲା। ମୁଁ ତାକୁ ବିବାହ ନ କଲେ ତା' ପ୍ରତି ବଡ଼ ଅନ୍ୟାୟ ହେବ ବୋଲି ମୋତେ ଲାଗିଲା। ତେଣୁ ବହୁତ ଭାବିଲି। ମନ ସ୍ଥିର କରି ବାପାଙ୍କୁ ଜଣାଇଲି, ସେ ଝିଅକୁ ହିଁ ମୁଁ ବାହା ହେବି। ବାପା ବୋଉ ଅଶାନ୍ତି ହେଲେ, ମୋ ଉପରେ ବିରକ୍ତି ହେଲେ। ମୋତେ ଯାଚ୍ଛାତା କଥା କହିଲେ, ତୁ ଆମର କ'ଣ ଅଯୋଗ୍ୟ ନା ଅସୁନ୍ଦର ନା ବିକଳାଙ୍ଗ, ସେଭଳି କଥା କହୁଛୁ? ସେ ଝିଅ ପଛରେ ପଡ଼ନା, ତା'ଠୁ ଆହୁରି ଭଲ ଝିଅ ମିଳିବେ ତତେ। ମୁଁ ବୋଉ ମୁହଁକୁ କିଛି ସମୟ ଚାହିଁଲି। ତା'ପରେ କହିଲି, ବୋଉ, ସେ ଯଦି ତୋ ଝିଅ ହେଇଥାନ୍ତା, ତତେ କଥାଟା କେମିତି ଲାଗିଥାନ୍ତା ଟିକେ ଭାବିଲୁ? ମୋ ବୋଉ ମୋତେ ଏମିତି ନଜରରେ ଚାହିଁଲା ଯେମିତି ମୁଁ ପୃଥିବୀର ସବୁଠୁ ବଡ଼ ହୁଣ୍ଡା, ବେବକୁଫ ପିଲାଟେ। ବୋଉ ତା'ପରେ କହିଲା, ହଇରେ, କିଭଳିଆ ପିଲାଟା ତୁ? ଅତି ଗୋଟେ ହଉଛୁ ତୁ, ବୁଝିଲୁ? ତୁ ଆଉ ଏତେ ଉଦାର ହବା ଦରକାର ନାହିଁ। ଲୋକେ କ'ଣ କହିବେ? କହିବେ ଅମକ ପଣ୍ଡା ପୁଅକୁ ଝିଅ ମିଳିଲେନି ଯେ ଶେଷରେ ଏମିତି ଝିଅକୁ ବାହା ହେଲା। କ'ଣ ଝିଅ ଅଭାବ ଥିଲା ସଂସାରରେ, ଆଉ ମିଳି ନଥାନ୍ତେ? ମୁଁ କିନ୍ତୁ ସଫା ସଫା ବୋଉକୁ କହିଦେଲି, ମୁଁ ଯଦି ବାହା ହେବି ସେଇ ଝିଅକୁ ହିଁ ବାହା ହେବି। ଏତକ କହି ନଈକୂଳ ଆଡ଼େ ପଳେଇଲି ଥଣ୍ଡା ପବନ ଖାଇବାକୁ। ସତରେ ସେ ଝିଅ ମୁହଁ ଦେଖିବା ପରଠୁ କାହିଁକି କେଜାଣି ସେ ମୋତେ ଭାରି ନିଜର ନିଜର ଲାଗୁଥିଲା। ତା' ନିରୀହ ମୁହଁ ଦେଖି ତାକୁ ଏମିତି ମଝି ଦରିଆରେ ନ ଛାଡ଼ି ଆପଣେଇ ନେବାକୁ।
ଗୋଟା ପଣେ ଇଚ୍ଛା ହେଲା। ମୁଁ ଭାବିଲି, ଯଦି ଭବିଷ୍ୟତକୁ ସୁଗମ କରିବାକୁ ଜୀବନସାଥୀଟେ ଲୋଡ଼ା, ତେବେ ଗୋଟିଏ ଛଳଛଳ ନଈ ପରି ଝିଅକୁ ବାହା ହେବା ଅପେକ୍ଷା ଜଣେ ଶୁଖିଲା ନଈ ପରି ଝିଅକୁ ବାହା ହୋଇ ତା' ବୁକୁରେ ପ୍ରେମର ପ୍ଲାବନ ଭରିଦେବା 100 ଗୁଣରେ ଭଲ। ମାମୁଁଘର ପାଖରୁ ଲଗେଇ ସମସ୍ତ ବନ୍ଧୁବାନ୍ଧବ ମନା କଲେ ସେ ଝିଅକୁ ବାହା ନ ହେବାକୁ। କିନ୍ତୁ ମୋର ପ୍ରଶ୍ନ ଆଗରେ ସମସ୍ତେ ଚୁପ୍ ରହିଗଲେ। ଜଣେ ଯୁବକର ସ୍ତ୍ରୀ ମରିଗଲେ ଯଦି ଅନାୟାସରେ ଦ୍ଵିତୀୟ ବିବାହ କରିପାରିବ, ତେବେ ଯୁବତୀଟିର ସ୍ୱାମୀ ମରିଗଲେ ସେ ଦ୍ଵିତୀୟ ବିବାହ କରିବାକୁ କାହିଁକି ଏତେ ଦହଗଞ୍ଜ ହୁଏ? ସେଥିପାଇଁ ତାକୁ ବାହା ହେବାକୁ ଥିବା ପୁଅଟେ ସ୍ତ୍ରୀହରା କିମ୍ବା ନିପଟ ମଫ ଅଥବା ନ୍ୟୁନମାନର ହୋଇଥିବା କ'ଣ ନିହାତି ଦରକାର? ସେ କି ଭୁଲ କରିଥିଲା ଯେ ତାକୁ ଏମିତି ଦଣ୍ଡ ଦିଆଯିବ? କାହିଁକି ସମସ୍ତ ଝିଅମାନଙ୍କୁ ହିଁ ଛୋଟ ନଜରରେ ଦେଖନ୍ତି? କିଛି ଭୁଲ ଥାଉ ଅବା ନଥାଉ, ମୋ ଭବିଷ୍ୟତ ପାଇଁ ନିଷ୍ପତ୍ତି ମୁଁ ନେଇସାରିଛି। ମୁଁ ତା' ସହ ଜୀବନ କାଟିବି, ଆପଣମାନେ ନୁହନ୍ତି। ଆପଣମାନଙ୍କୁ ଏହି ଦ୍ୱିତୀୟ ବିବାହର ନିଷ୍ପତ୍ତିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ଧନ୍ୟବାଦ।